ଯେଉଁମାନେ ଫେସବୁକ୍ରୁ ପଇସା କମାଇବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ନିହାତି ଭାବରେ ଆଜ୍ଞା ଦେଖନ୍ତୁ। ମୁଁ ଚୁଙ୍ଗୁଲି ଚାଙ୍ଗେଲ କଥା କୁହେନି, ଯାହା କୁହେ ଠିକ୍ କଥା କୁହେ। ତ ଆପଣମାନେ ଯେଉଁ ଆସିକିନି, ଆଜି ମୁଁ ଦେଖିଲି ମୋ ଆଇଡ଼ିରେ ଜଣେ 30ଟା କମେଣ୍ଟ, 30ଟା ଲାଇକ୍ ପକେଇଛି। ହାର୍ଡ଼ଲି ଗୋଟେ ମିନିଟ୍ ଭିତରେ ସେ ସମୁଦାୟ ଲାଇକ୍ କମେଣ୍ଟ ପକେଇଦେଲା, ଯାହାଫଳରେ କି କିଛି ଗୋଟେ ଗ୍ରାମର ମାନେ ନାହିଁ। ମାନେ ଏଇ ଟାଇପ୍ର କଲେ ସମସ୍ତେ କହୁଛନ୍ତି ସପୋର୍ଟ। ଏଇଟା ଆକ୍ଚୁଆଲି ସପୋର୍ଟ ନୁହଁ। ମୋ ଭିଡ଼ିଓ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ, ଫର୍ ୟୁରେ ଚାଲୁଥିବ, ଆପଣ ଯଦି ଦେଖିଲେ ଲାଇକ୍ଟେ କମେଣ୍ଟ ଦେବେ, ଭଲ କଥା। ଆଇଡ଼ିରେ ପଶି ଗୋଟେ ମିନିଟ୍ରେ 30ଟା ଭିଡ଼ିଓରେ ଲାଇକ୍ ପକେଇବା, ଏଇଟା ସପୋର୍ଟରେ ନୁହଁ, କିଛି ବି ଲାଭ ଏଥିରେ ନାହିଁ। ଭିଡ଼ିଓଟା କନଷ୍ଟାଣ୍ଟ ଦେଖିବା ଦରକାର। ମୁଁ ଦେଖିଲି ଯେ ବହୁତ ଲୋକ ଏଇ ଟାଇପ୍ର ଆସିକି କମେଣ୍ଟ ଦେଉଛନ୍ତି ଯେ ଆମକୁ ସପୋର୍ଟ କର। ଏଇଟା ଆଜ୍ଞା ସପୋର୍ଟ ନୁହଁ। ଯେତେବେଳେ ଆପଣ ମୋ ଭିଡ଼ିଓ ଦେଖିଲେ କି ମୁଁ ଆପଣଙ୍କ ଭିଡ଼ିଓ ଦେଖିଲି, ଲାଇକ୍ଟେ କମେଣ୍ଟ ଦେଲି, ସେଇଟା ହେଉଛି ମୂଲ୍ୟବାନ। ଆଉ ଯେଉଁ ଆଇଡ଼ିରେ ଜବରଦସ୍ତି ପଶି 30 40ଟା କମେଣ୍ଟ ଦେବା କିଛି ଜରୁରୀ ନୁହେଁ। ଏଥିରେ କିଛି ଆପଣଙ୍କର ଲାଭ ନାହିଁ, ଯାହାକୁ ଦେଲେ ବି ତାର କିଛି ଲାଭ ନାହିଁ, କାହିଁକିନା ୱାଚ୍ ଟାଇମ୍ ବଢ଼ିବାର ନାହିଁ କି ଏନଗେଜମେଣ୍ଟ ବଢ଼ିବାର ନାହିଁ। ତ ଆପଣ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, କେବଳ ପରିଶ୍ରମ କରନ୍ତୁ। ଟାଇମ୍ ଟେବୁଲରେ ଆପଣ ଯେଉଁ ଚାରି ପାଞ୍ଚଟା ଭିଡ଼ିଓ ହଉ କି ଫଟୋ ହଉ, ଯାହା ବି ଛାଡ଼ୁଛନ୍ତି, ପୁରା ଗୋଟେ କନଷ୍ଟାଣ୍ଟ ଟାଇମ୍ରେ ଛାଡ଼ନ୍ତୁ। ଏଇଟା ହେଲା ଆପଣ ପରିଶ୍ରମ କଲେ ଆଗକୁ ନିହାତି ଯିବେ। ଆଉ ଯେଉଁ କହନ୍ତିନି, ନିଜେ ନ ମଲେ ସ୍ୱର୍ଗ ଦେଖିବନି, ଏଇଟା ହିଁ ସତ କଥା। ଆପଣ ପରିଶ୍ରମ କରନ୍ତୁ, ଆପଣ ଆଗକୁ ଯିବେ। ଆଉ ଯେଉଁ ସବୁ ଆଉ ଜଣେ ଜଣେ ଆସିକି କହୁଛନ୍ତି ଯେ ମୋ ଭିଡ଼ିଓରେ ଲାଇକ୍ କର, ମୋ ଭିଡ଼ିଓ ସେୟାର କର, ମୋ କମେଣ୍ଟରେ କମେଣ୍ଟ କର, ଆପଣଙ୍କର ଫଲୋଅର୍ସ ବଢ଼ିବ, ଏଇଟା ସମ୍ପୂର୍ଣ୍ଣ ମିଛ। ଯେ ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିନାହାନ୍ତି, ଭିଡ଼ିଓ କରିନାହାନ୍ତି, ଆପଣଙ୍କ ଭିଡ଼ିଓ ଭାଇରାଲ ଠିକ୍ରେ ହେଇନି, ଆପଣଙ୍କର କେବେ ବି ଫଲୋଅର୍ସ ମନକୁ ବଢ଼ିବନି। ଧର ଆମେ 30 40 ଜଣ କମେଣ୍ଟ କମେଣ୍ଟ ଖେଳୁଛେ, ଏଇ 30 40 ଜଣ ଭିତରେ ଆପଣଙ୍କର ଲକ୍ଷେ ଫଲୋଅର୍ସ ହେବ ବୋଲି ଆପଣ ଭାବୁଛନ୍ତି କେମିତି? କେବଳ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଟାଇମ୍ ଟେବୁଲରେ, ଅଟୋମେଟିକ୍ ଆପଣଙ୍କର ଆଇଡ଼ି ଭାଇରାଲ ହେବ, ତା ସାଙ୍ଗରେ ଆପଣଙ୍କର ଫଲୋଅର୍ସ ବଢ଼ିବ। ଆଉ ଭିଡ଼ିଓ ଭାଇରାଲ ନହେଲେ ଫଲୋଅର୍ସ କେବେ ବି ବଢ଼ିବନି। ଆପଣ ଏଇ ଯେଉଁ ଧର ଆମେ 4-5 ହଜାର ଫ୍ରେଣ୍ଡ ଅଛନ୍ତି, ହାର୍ଡ଼ଲି ତ ଫେସବୁକ୍ରେ 5000 ଫ୍ରେଣ୍ଡ, ସେଇ 5000 ଫ୍ରେଣ୍ଡଟାକୁ ଆପଣ ଫଲୋଅର୍ସରେ କନଭର୍ଟ କରିଦେଲେ 5000 ଫଲୋଅର୍ସ, ତାହାରି ଭିତରେ ଆପଣ ଯାହା ଫଲୋଅର୍ସ ଖେଳିବେ, ଆଉ ଅଧିକା ହେବନି। ତେଣୁ କାହା ଆଇଡ଼ିରେ ଆପଣ ପଶନ୍ତୁନି। ଯେତେବେଳେ ମୋ ଭିଡ଼ିଓ ହଉ, ମୁଁ ଆପଣଙ୍କ ଭିଡ଼ିଓରେ ହଉ, ଆସୁଛି ଫର୍ ୟୁରେ, କମେଣ୍ଟ ଦିଅ, ଲାଇକ୍ ଦିଅ, ଦେଖିବ ଆପଣଙ୍କର ନିହାତି ଆଗକୁ ଯିବ। ଆଉ ଯେଉଁ ଆଇଡ଼ିରେ ପଶି 30 40 କମେଣ୍ଟ ପକେଇବା, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ମିଛ, କିଛି ଏଥିରେ ଲାଭ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ଟିକେ ଦେବେ। ଯଦି ଭଲ ନ ଲାଗିଲା, ନ ଲେଖିଦେଇକି ଆକୁ ସ୍କିପ୍ କରିଦେବେ। ଆଉ ଜୟ ଜଗନ୍ନାଥ।